ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି କଳା ଓ ବାଣିଜ୍ୟ ପିଲା। 1133 କେନ୍ଦ୍ରରେ ଦିନ 12ଟା ଯାଏଁ ଚାଲିବ ଏକ୍ଜାମ୍। ଖରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ମାଲକାନଗିରିରେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଚଢ଼ାଉ। ସେପଟେ ଯାଜପୁରରେ ଆର୍ଏମ୍ସି କର୍ମଚାରୀଙ୍କର ବାସଭବନ ଭଡ଼ା ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସରିଲା ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ହୋଇପାରେ ପିସିସି ପରିବର୍ତ୍ତନ। ବିଧାୟକ ଦଳ ନେତା ପଦରୁ ନରସିଂହ ଓ ମୁଖ୍ୟ ସଚେତକ ପଦରୁ ତାରା ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ଯୁଦ୍ଧକୁ ବିତିଲାଣି 2 ମାସ। ଆଜି କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ଙ୍କ ଆଲୋଚନା। ସେପଟେ ରୁଷିଆର ଜୋରଦାର ଆକ୍ରମଣ। ଗତ ରାତିରେ 59 ସାମରିକ ପ୍ରତିଷ୍ଠାନକୁ କଲା ଟାର୍ଗେଟ। ଅସମ୍ଭାଳ ତାତି। 40 ଉପରେ 23 ଆଉ 44 ଡିଗ୍ରୀ ଉପରେ ଚାରି ସହର। ସୋନପୁର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଜାଳିବ ଖରା। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।